ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଯେତେବେଳେ ଭାରତରେ କରୋନା ମହାମାରୀର ପ୍ରକୋପ ଦେଖାଦେଇଥିଲା, ଅନେକ ପ୍ରକାରର ସଂଘର୍ଷ ଏହି କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ସମଗ୍ର ଭାରତବର୍ଷ ଏକ ହୋଇଥିଲା। ଭାରତ ସରକାରଙ୍କର ଦିନରାତି ପ୍ରୟାସ ରହିଥିଲା କି କେମିତି କରୋନା ମହାମାରୀକୁ ନିୟନ୍ତ୍ରଣ କରାଯିବ। ଏଥିପାଇଁ ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଭାରତ ସରକାର ଦିନରାତି ଏକ କରିଦେଇଥିଲେ। ଭାରତ ସରକାରଙ୍କର ବିଶେଷଜ୍ଞ ଦଳ ବିଶ୍ୱାସ ରଖିଥିଲେ ଯେ ଟୀକା ହିଁ ଏକମାତ୍ର ଅସ୍ତ୍ର, ଯିଏ କରୋନାକୁ ନିୟନ୍ତ୍ରଣ କରିବାରେ ସଫଳ ହେବ, ଯାହା ଆଜି ଦେଖାଦେଉଛି। କିନ୍ତୁ ଏହି ସମୟରେ ଆମେରିକାର ଯେଉଁଭଳି ଭାବରେ ଭାରତ ପ୍ରତି ମନୋଭାବ ରହିଥିଲା, ଏହାକୁ ମଧ୍ୟ ଭାରତୀୟମାନେ ଭୁଲି ନାହାନ୍ତି। ସିରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଟୀକାକୁ ଆହୁରି ନିର୍ମାଣ କରିବା ପାଇଁ, ଟୀକା ସଂଖ୍ୟାକୁ ଆହୁରି ବୃଦ୍ଧି କରିବା ପାଇଁ, ଏହାର ନିର୍ମାଣ ପାଇଁ ଯେଉଁ କଞ୍ଚାମାଲର ଆବଶ୍ୟକତା ଥିଲା, ଏହାକୁ ଆଣିବା ପାଇଁ ଆମେରିକା ସରକାରକୁ ବାରମ୍ବାର ଅନୁରୋଧ କରାଯାଇଥିଲା ଏବଂ ବାରମ୍ବାର ଅନୁରୋଧ ସତ୍ତ୍ୱେ ଟୀକାରେ ଲାଗୁଥିବା କଞ୍ଚାମାଲ ଉପରେ ରୋକ ଲଗାଇ ଦେଇଥିଲେ ବାଇଡେନ ସରକାର। ଅବଶ୍ୟ ଏଥିପାଇଁ ବାଇଡେନ ସରକାରଙ୍କୁ ଅନେକ ଦିଗରୁ ସମାଲୋଚିତ ହେବାକୁ ପଡ଼ିଥିଲା। ପରେ ବାଇଡେନ ସରକାର ଏହାକୁ ଅନୁମତି ଦେଇଥିଲେ। ଏତେବେଳକୁ ଅନେକ ବିଳମ୍ବ ମଧ୍ୟ ହୋଇସାରି। ତେବେ ସେ ଯାହା ବି ହେଉ, ଏହି ସମୟରେ ଟୀକାରେ ଆମେରିକା ଅଗ୍ରଗତି କରିଥିଲା, ଟୀକାକରଣ ଉତ୍ସବକୁ ତ୍ୱରାନ୍ୱିତ କରିଥିଲା, ଅନେକ ଆମେରିକୀୟ ଟୀକା ମଧ୍ୟ ନେଇଥିଲେ। ଏବଂ ଏହି ସମୟରେ ନ୍ୟୁୟର୍କ ଟାଇମ୍ସ ଯେଉଁ ପତ୍ରିକା ରହିଛି, ପତ୍ରିକାରେ ଭାରତରେ ଯେଉଁ ମୃତ୍ୟୁ ଘଟୁଥିଲା ବା ଶ୍ମଶାନ ଘାଟର, ଏହି ସମୟରେ ଆମେରିକା ମିଡ଼ିଆରେ ଭାରତରେ ଯେଉଁ ମୃତ୍ୟୁ ଘଟୁଥିଲା ଏହାର ଫଟୋଗ୍ରାଫ ମଧ୍ୟ ପ୍ରକାଶିତ କରାଯାଇଥିଲା ଏବଂ ଭାରତରେ କେମିତି କରୋନା ମହାମାରୀ କେତେ ସକ୍ରିୟ ରହିଛି ଏହା ଦେଖାଇଥିଲା। କିନ୍ତୁ ଏବେ ସାମ୍ପ୍ରତିକ ପରିସ୍ଥିତିରେ ଆମେରିକାରେ ଯେଉଁଭଳି ଭାବରେ କରୋନା ତାର ପ୍ରକୋପ ଦେଖାଇ ଚାଲିଛି, ଏତିକି ବେଳେ ଆମେରିକା ମିଡ଼ିଆ ଚୁପ୍ କାହିଁକି, ଏ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଏଥିରେ ଆମେରିକାର ସବିଶେଷ ତଥ୍ୟ ମିଡ଼ିଆ ପ୍ରକାଶ କରୁନାହିଁ। ସେତେବେଳେ ମଧ୍ୟ କରୋନା ମହାମାରୀର ପ୍ରଥମ କାଳରେ ଅନେକ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇଥିଲା ଆମେରିକାରେ ଏବଂ ପରେ ପରେ ଏହାକୁ ନିୟନ୍ତ୍ରଣ କରିବାରେ ଯଦିଓ ଆମେରିକା ସଫଳ ହୋଇଥିଲା, କିନ୍ତୁ ନିଜ ଦେଶର କରୋନା କଥା ନ ଭାବି ଏମାନେ ଭାରତର କରୋନା ସଂକ୍ରାନ୍ତୀୟ ଅନେକ ରିପୋର୍ଟ ଛାପିଥିଲେ। ସମ୍ପ୍ରତି ପରିସ୍ଥିତିରେ ଭାରତରେ କରୋନା ମହାମାରୀକୁ ନିୟନ୍ତ୍ରଣ କରାଯିବାର ଯଥେଷ୍ଟ ପ୍ରୟାସ ପରେ ଏବେ କରୋନା ମହାମାରୀ ଧୀରେ ଧୀରେ ନିୟନ୍ତ୍ରିତ ହୋଇ ଆସୁଥିବା ବେଳେ ସରକାର ଏବେ ଅନଲକ୍ ପ୍ରକ୍ରିୟାକୁ ଆହୁରି କେମିତି ବିକାଶ ଦିଗରେ ନିୟୋଜିତ କରାଯିବ ଏନେଇ ଚିନ୍ତା କରୁଥିବା ବେଳେ ଆମେରିକାରେ କିନ୍ତୁ କରୋନା ମହାମାରୀ ତାର ତାଣ୍ଡବ ରଚାଇଛି। ଆଉ ଏତିକି ବେଳେ ଆମେରିକା ଗଣମାଧ୍ୟମ ଚୁପ୍ ରହିଛି କାହିଁକି, ଏବେ ଏହି ପ୍ରଶ୍ନ ଆମେରିକାକୁ ପଚାରିବାର ବେଳ ଆସିଛି। ସମ୍ପ୍ରତି ଆମେରିକାର ଯଦି ସ୍ଥିତି ଦେଖାଯାଏ, 71,000ରୁ ଅଧିକ ଲୋକ ସଂକ୍ରମିତ। ଗୋଟିଏ ଦିନରେ ପ୍ରାୟ 320 ଲୋକଙ୍କର ମୃତ୍ୟୁ ସଂଖ୍ୟା ଦେଖାଦେଇଥିବା ବେଳେ 150 ଗୁଣା କରୋନା ମହାମାରୀର ବୃଦ୍ଧି ଘଟିଛି ବା ସଂକ୍ରମଣର ବୃଦ୍ଧି ଘଟିଛି ବୋଲି ରିପୋର୍ଟ ଆସିଛି, ଯାହାକି 14 ଦିନର ରିପୋର୍ଟ ବୋଲି କୁହାଯାଉଛି। ଏମିତି ବି 32 କୋଟି ଲୋକଙ୍କୁ ଟୀକା ଦିଆଯାଇଛି ବୋଲି କୁହାଯାଇଥିବା ବେଳେ ଡବଲ ଡୋଜ୍ ଟୀକା ଯଦି କୁହାଯାଏ, ତାହେଲେ ଦୁଇଟି ଡୋଜ୍ର ଟୀକା 16 କୋଟି ଲୋକଙ୍କୁ ଦିଆଯାଇଛି। ତାମାନେ ଅବଶିଷ୍ଟ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ସିଙ୍ଗିଲ୍ ଡୋଜ୍ ଟୀକା ନେଇଛନ୍ତି। ଦ୍ୱିତୀୟ ଡୋଜ୍ର ଟୀକାର ଶତକଡ଼ା ଯଦି ଦେଖାଯାଏ, ତାହେଲେ 49% ଟୀକା ଦିଆଯାଇଛି ବୋଲି କୁହାଯାଉଛି। କିନ୍ତୁ ଗୋଟିଏ ଡୋଜ୍ ନେଲା ପରେ ବି ଆମେରିକାରେ ଏବେ ବ୍ୟାପକ ମାତ୍ରାରେ ସଂକ୍ରମଣର ଶିକାର ହେଉଛନ୍ତି ଆମେରିକୀୟ। କଥା ତ ପଡ଼ିଛି, ଯଦି ବିଶ୍ୱ କଥା କହିବା, ତାହେଲେ 401 କୋଟି ଲୋକଙ୍କୁ ଟୀକା ଦିଆଯାଇଛି। ଏଥିମଧ୍ୟରୁ ପ୍ରାୟ 120 କୋଟି ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଇଛି, ଯାହାକି ବିଶ୍ୱ ଜନସଂଖ୍ୟାର 14.2% ଲୋକଙ୍କୁ ଫୁଲ୍ଲି ଭ୍ୟାକ୍ସିନେଟେଡ୍ ବା ଦୁଇଟି ଡୋଜ୍ ଟୀକା ଦିଆଯାଇଛି। ଏ ହେଲା ବିଶ୍ୱର ସ୍ଥିତି। ତେଣୁ ସବୁଠୁ ବଡ଼ କଥା, ଗୋଟିଏ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ଚତୁର୍ଥ, ପଞ୍ଚମ ଲହରରେ କିଛି ଦେଶ ଏବେ ସଂକ୍ରମିତ ଅବସ୍ଥାରେ ଯାଉଥିବା ଭଳି ଏହାକୁ ନେଇ ଆମେରିକା ଗଣମାଧ୍ୟମ ଚୁପ୍ କାହିଁକି, ଏବେ ଏହି ପ୍ରଶ୍ନ ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ତେବେ ସବୁଠୁ ଚତୁର୍ଥ ଲହରର ଅବସ୍ଥା ମଧ୍ୟପ୍ରାଚ୍ୟରେ ସମସ୍ତଙ୍କୁ ଚକିତ କରିଛି। ମଧ୍ୟପ୍ରାଚ୍ୟରେ ଡେଲ୍ଟା ଭାରିଏଣ୍ଟ ପାଇଁ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଏବେ ଏମିତି ଏକ ସମୟ ଦେଖାଦେଇଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ଚକିତ କରିଛି। ଡେଲ୍ଟା ଭାରିଏଣ୍ଟ ମଧ୍ୟପ୍ରାଚ୍ୟରେ ଚତୁର୍ଥ ଲହରର କାରଣ ପାଲଟିବାକୁ ବସିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ତେବେ ଏହାର ପଛରେ ଯେଉଁ କାରଣ ରହିଛି, ଏହା ହେଲା ଟିକାକରଣ ଉତ୍ସବର ପ୍ରସ୍ତୁତି କମ୍ ରହିଛି। ଡେଲ୍ଟା ଭେରିଆଣ୍ଟ ଯେମିତିକି ଆମେ ଜାଣିଛୁ, ପ୍ରଥମେ ଭାରତରେ ଦେଖାଦେଇଥିଲା। ତେବେ ଏହା ମଧ୍ୟପ୍ରାଚ୍ୟର ସମ୍ପ୍ରତି 22ଟି ଦେଶରୁ 15ଟି ଦେଶରେ ଉଚ୍ଚ ସଂକ୍ରମଣଶୀଳ ଭୂତାଣୁ ପ୍ରଜାତି ଠାବ ହୋଇଛି ବୋଲି ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏମିତି ବି ଦେଖାଗଲେ ମରକ୍କୋ ଠାରୁ ପାକିସ୍ତାନ ପର୍ଯ୍ୟନ୍ତ ଯେଉଁ ଦେଶରେ ଡେଲ୍ଟା ଜନିତ ସଂକ୍ରମଣ ବୃଦ୍ଧି ପାଉଛି, ଏହା ମଧ୍ୟ ଅନୁଶୀଳନ ସାପେକ୍ଷ। ଅଧିକାଂଶ ନୂଆ ମାମଲା ଏବଂ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀ ଟିକା ନେଇନାହାନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ଏହି ଅଞ୍ଚଳରେ ଚତୁର୍ଥ ଲହର ଦେଇ ଗତି କରୁଥିବା କରୋନା ସଂକ୍ରମଣ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତାଶୀଳ ହୋଇଉଠିଥିବା ବେଳେ ପୂର୍ବ ଭୂମଧ୍ୟ ସାଗରର ଅଞ୍ଚଳର ନିର୍ଦ୍ଦେଶକ ଅହମ୍ମଦ ଅଲ ମନ୍ଧାରୀ କହିଛନ୍ତି କି ଚତୁର୍ଥ ଲହର କେତେ ସାଂଘାତିକ ଅବସ୍ଥାରେ ପହଞ୍ଚିଛି। ଜୁଲାଇ ଶେଷ ସପ୍ତାହ ସୁଦ୍ଧା ମଧ୍ୟପ୍ରାଚ୍ୟର ସମୁଦାୟ ଜନସଂଖ୍ୟାର ମାତ୍ର 41 ନିୟୁତ ବା 5.5% ଲୋକ ଦୁଇଟି ଡୋଜ୍ ଟିକା ନେଇଛନ୍ତି। ସେପଟେ ଆମେରିକାର ମଧ୍ୟ ସିଡିସି ଯେଉଁ ରିପୋର୍ଟ ଦେଇଛି, ଏହା କହିଛି ଯେ ଏଭରୁ ଯଦି ଆମେରିକାରେ କରୋନା ସଂକ୍ରମଣକୁ ରୋକା ନଯାଏ, ଅଗଷ୍ଟ ମାସରେ ଏହା ଭୟାବହତା ପ୍ରକାଶ କରିବ। ଅନେକ ଲୋକ ଏହି ସଂକ୍ରମଣର ଶିକାର ହୋଇପାରନ୍ତି। ତେଣୁ ଏସବୁ ଯେଉଁ ବିଶ୍ୱର ପରିସ୍ଥିତି କରୋନା ମହାମାରୀକୁ ନେଇଛି, ଏହାର ଏକ ରୀତିମତ ରିପୋର୍ଟ ଆମେରିକା ମିଡ଼ିଆ ନିହାତି ଭାବରେ ନିଜ ଖବରରେ ସ୍ଥାନିତ କରିବା ଉଚିତ ବୋଲି ମଧ୍ୟ କିଛି ଲୋକ ବ୍ୟକ୍ତ କରୁଥିବା ବେଳେ ଏଯାବତ୍ ସେଭଳି କୌଣସି ଆଖି ଦୃଶ୍ୟା ମିଡ଼ିଆ ରିପୋର୍ଟ ସାମ୍ନାକୁ ଆସିନାହିଁ। ତେଣୁ ଆମେରିକା ମିଡ଼ିଆ ନିଶ୍ଚିତ ଭାବରେ ଚିନ୍ତା କରିବା କଥା କି ଅନ୍ୟ ଦେଶ ଉପରେ, ଅନ୍ୟ ଦେଶର ବିପଦ ସମୟରେ, ଅନ୍ୟ ଦେଶର ସଂଘର୍ଷ ସମୟରେ ଯେଭଳି ରିପୋର୍ଟ ପ୍ରକାଶ ପାଉଥିଲା, ଏବେ ସେହି ରିପୋର୍ଟ ଆଧାରରେ ଆମେରିକା ନିଜସ୍ୱ ରିପୋର୍ଟ ମଧ୍ୟ ପ୍ରକାଶ କରିବା ଏକ ପ୍ରକାର ଯୁକ୍ତିସଙ୍ଗତ ଅବସ୍ଥାରେ ମିଡ଼ିଆ ଚିନ୍ତା କରିବା ଉଚିତ ବୋଲି କୁହାଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।